ମାନସିକ ନିର୍ଯାତନା ସିଏ ଦେଇଛନ୍ତି ଏବଂ ସିଏ କହିଛନ୍ତି ଯେ ତୁ ସଫା ଯଦି ହେଇଯିବୁ ତାହେଲେ କାଳେ ମୋ ମନକୁ ତୁ ପାଇବୁ।
ଶୁଣିଲେ ତ ଭଉଣୀ କ'ଣ କହୁଛନ୍ତି? ଦିଦିକୁ ଗୋରା ହେବାକୁ ଚାପ ପକାଉଥିଲେ ତାଙ୍କ ପ୍ରେମିକ ବା ପୁରୁଷ ବନ୍ଧୁ। ସେଥିପାଇଁ ଇଞ୍ଜେକ୍ସନ ଦେବାକୁ ସଜେଷ୍ଟ କରିଥିଲେ। ଏମିତିକି କ୍ଲିନିକକୁ ସାଙ୍ଗରେ 2ରୁ 3 ଥର ନେଇକି ବି ଯାଇଛନ୍ତି। ଦିଦିକୁ ସାଙ୍ଗରେ ନେଇ ସେହି ପୁରୁଷ ବନ୍ଧୁ, ତାଙ୍କ ଭାଇ ଓ ଗର୍ଲଫ୍ରେଣ୍ଡ ଏକାଠି ବୁଲାବୁଲି ବି କରୁଥିଲେ। ସେମାନଙ୍କୁ ଥାନାକୁ ଡାକି ପଚରାଯାଉ।
ସେ କହିଥିଲେ ଯେ ମାନେ ଯେମିତିକି ଟର୍ଚର୍ କଲା ଟାଇପ୍ର, ଯେ ସେ ବହୁତ ଗୋରା ଆଉ ଦେଖିବାକୁ ବହୁତ ସୁନ୍ଦର, ଏଇ କଥା ଯେହେତୁ କହିଥିଲେ, ତ ସେଇଠୁ ସିଏ ବହୁତ ଟେନସନ୍ରେ ଟିକେ ଥିଲେ। ଆଉ ସେ ସେଇ ଝିଅଟା କିନ୍ତୁ ମୋ ଭଉଣୀକୁ କହୁଥିଲା ଯେ ତୁ ଆମ ଭିତରେ ପଶି ଆସୁ। ତ ମୁଁ ଭଉଣୀକୁ ବୁଝେଇଲି, ମୁଁ କହିଲି ତମେ ତ ବହୁତ ବର୍ଷର, ସିଏ କେତେ ଦିନର? ସେ କହିଲେ ଯେ ନା, ନୂଆ ନୂଆ ପଶିଛି। ମୁଁ କହିଲି ତାହେଲେ ସିଏ ଥାର୍ଡ଼ ପର୍ସନ୍ ପଶିଛି, ଆଉ ସିଏ ତୁମକୁ କ'ଣ ସିଏ କହୁଛି ଯେ ଥାର୍ଡ଼ ପର୍ସନ୍ ପଶିଛି ବୋଲି।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁରେ ଏକାଧିକ ସମ୍ପୃକ୍ତି। ଭଉଣୀଙ୍କ କଥା ବଢ଼ାଇଛି ସନ୍ଦେହ। ଦିନ ଗଡୁଛି, ଚନ୍ଦ୍ରିକାଙ୍କ ମୃତ୍ୟୁର ସସ୍ପେନ୍ସ ବଢୁଛି। ପ୍ରତିଦିନ କିଛି ନା କିଛି ତଥ୍ୟ। ଚନ୍ଦ୍ରିକା ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିବା ହେଉ କି ଚନ୍ଦ୍ରିକା ଲେଖୁଥିବା ଡାଏରୀ, ଅଡୁଆ ସୂତା ଭଳି ମାମଲା ଏବେ ଜଟିଳ। ଗୋରା ହେବା ପାଇଁ ଚନ୍ଦ୍ରିକାଙ୍କୁ ଡାକ୍ତର ପାଖକୁ ନିଜେ ନେଇକି ଯାଉଥିଲେ ପୁରୁଷ ବନ୍ଧୁ। ଅନ୍ୟ ଜଣେ ଯୁବତୀଙ୍କ ଏଣ୍ଟ୍ରି ପରେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ ଗୋରା ହେବାକୁ କହୁଥିଲେ ତାଙ୍କ ପୁରୁଷ ବନ୍ଧୁ। 15 ବର୍ଷର ପ୍ରେମରେ ଅଦ୍ଭୁତ ଟ୍ୱିଷ୍ଟ। ଗୋରା ହେଲେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ବିବାହ କରିବେ, ଏମିତି କିଛି ଆଶା ବାନ୍ଧି ଆସିଥିଲା ବୋଧହୁଏ ଚନ୍ଦ୍ରିକାଙ୍କ ମନରେ। ସେଥିପାଇଁ ସେ ଭୁବନେଶ୍ୱରରେ ବ୍ୟୁଟି ଟ୍ରିଟମେଣ୍ଟ କରାଉଥିଲେ। ଆଉ ସେହି ଟ୍ରିଟମେଣ୍ଟର ସତ ଖୋଲିଛନ୍ତି ତାଙ୍କ ମାମୁଁ ଝିଅ ଭଉଣୀ।
ଯେହେତୁ ଗୋରା ଅଛି ଆଉ ସିଏ ସୁନ୍ଦର ବି ବହୁତ ଅଛନ୍ତି, ତ ତାଙ୍କୁ ତୁଳନା କରିଥିଲେ ମୋ ଭଉଣୀ ସହିତ, ଆଉ ତାକୁ କହିଥିଲେ ତୁ ବି ଆଇଭି ନେ, ସଫା ହେଇଯିବୁ ବୋଲି ବି ତାକୁ ମାନେ ଏମିତି କହିଥିଲେ। ଆଉ ସିଏ ତାଙ୍କୁ ନେଉଥିଲେ, ଯେଉଁଠି ସିଏ ଆଇଭି ନେଉଥିଲେ ସେଇ ଜାଗାକୁ ବି ଭାଇ ଯାଇକି ବି ତାଙ୍କୁ ନିଆଁ କରେଇଛନ୍ତି। ମୁଁ ସେଇଟା ତ ହଁ 2-3 ଥର ଯିବା କଥା ତ ମୁଁ ଜାଣିଛି, କିନ୍ତୁ ଡିଟେଲଟା କହିପାରୁନି, କିନ୍ତୁ ତଥାପି ନେଇଛନ୍ତି 3 ଥର ପାଖାପାଖି ତ ନିହାତି ନେଇଥିବେ। 3 ଥର କି ଅଧିକ ବି ହେଇଯିବ, ତ ସେଇଟା ମୁଁ କନଫର୍ମ ହେଇପାରୁନି। କିନ୍ତୁ ବହୁତ ଥର ନାନୀ ଯେହେତୁ ସେ ତାଙ୍କ ଗାଡ଼ିରେ ଯାଆନ୍ତି, ଟାଟା ନେକ୍ସନର କାରରେ, ତ ସେମାନେ ମୋ ଭଉଣୀ କୁହେ ଯେ ମୋତେ ନେଇଯିବ ଆଉ ଆଇଭି ଦେବା ପାଇଁକା।
ଆହୁରି ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ। ତାଙ୍କ କହିବା ଅନୁଯାୟୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାକୁ 4 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପୁରୁଷ ବନ୍ଧୁଙ୍କୁ କାହିଁକି ଖୋଜି ପାଉନି? କେବଳ ସେତିକି ନୁହେଁ, ପୁରୁଷ ବନ୍ଧୁଙ୍କ ମା ଏବଂ ଭାଇ ଗଲେ କୁଆଡ଼େ? କାହିଁକିନା ସେମାନେ ଚନ୍ଦ୍ରିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ପର୍କ ବାବଦରେ ସବୁକିଛି ଜାଣିଥିଲେ। ହେଲେ ତାଙ୍କୁ ମଧ୍ୟ ଖୋଜି ପାଉନାହିଁ ପୋଲିସ। ସବୁବେଳେ ହସୁଥିବା ଭଉଣୀ କ'ଣ ପାଇଁ କହିଲା ଜୀବନରେ ଆଉ କାହାକୁ ବିଶ୍ୱାସ କରିବୁ ନାହିଁ?
ନା, ମୁଁ ମଜାମସ୍ତିରେ ଏମିତି ସବୁବେଳେ ଭାଇ ଭଉଣୀ ମିଶିକି କଥା ହୁଏ। ତ ସେଇଦିନ ସେମାନେ ଖାଲି ଖାଇବା ଟାଇମ୍ରେ ବସିଥିଲେ, ତ ନାନୀ ଟିକେ ମୁହଁ ଶୁଖେଇ ବସିଥିଲେ। ତ ମୁଁ ନାନୀ କହିନି, କାହିଁ ନାନୀ ମୁହଁ ଶୁଖେଇ କାହିଁ ମାନେ ବସିଛ? ତ ନାନୀ କହିଲେ କି କିଛି ନାହିଁ, ଗୋଟେ ମାଇଣ୍ଡ ଟିକେ ଠିକ୍ ନାହିଁ। ଆଉ ମୁଁ ନାନୀ କ'ଣ ହେଇଛି କହୁନ? ତ ନାନୀ କହିଲେ କି ବାବୁ, କାହା ଉପରେ କେବେ ହଠାତ୍ ସିନା ବିଶ୍ୱାସ କରିବୁନି। ଏତିକି ଜଷ୍ଟ କଥା ହେଇଥିଲେ। ମୋତେ ଲାଗୁଛି କି କିଛି ଗୋଟେ ଝଗଡ଼ା ମଗଡ଼ା ଲାଗିଥିବେ କି ଗୋଟେ ଯାହାକୁ ଜଣକୁ ବିଶ୍ୱାସ କରିଥିବ, ଜଣେ ଯଦି ବିଶ୍ୱାସ ଜଣେ ଭାଙ୍ଗିବ ତ ମନକୁ ତ ବହୁତ କଷ୍ଟ ଲାଗିଥିବ ନା। ତ ସେମିତି ସାମାନ୍ୟ ମାନେ ବହୁତ ଯଦି ନିଜେ ଜଣେ ନିଜ ଲୋକ ଭାବିଥିବ ଜଣକୁ, ତ କଷ୍ଟ ଦେଲେ ତ ଅଟୋମେଟିକ୍ ମାନେ ମନ ଭାଙ୍ଗି ପଡ଼ିବ କି ଖରାପ ଲାଗିବ ଟିକେ ଆଉ।
ସାମ୍ନାକୁ ଆସିଛି ପୋଲିସର ଏତଲା କପି। ପୋଲିସ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ମାମଲା ରୁଜୁ କରିଥିବା ବେଳେ ଏକରୁ ଅଧିକଙ୍କ ସମ୍ପୃକ୍ତି ରହୁଥିବା ଦର୍ଶାଇଛି। 108 ବିଏନ୍ଏସ୍ ଏବଂ 35 ବିଏନ୍ଏସ୍ ଦଫା ଲଗାଇଛି ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବାକୁ ନେଇ 108 ଏବଂ ଏକରୁ ଅଧିକ ସମ୍ପୃକ୍ତି ପାଇଁ 35 ଲାଗିଛି। 108ର ଦଣ୍ଡବିଧାନ ଜାମିନବିହୀନ ଏବଂ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ପ୍ରାବଧାନ ରଖେ। ଏତେ ସବୁ ପରେ ବି ସେହି ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି, ଯଦି ଗୋରା ହେବାକୁ ପୁରୁଷ ବନ୍ଧୁ ମେଡିକାଲ ନେଉଥିଲେ, ତାହେଲେ ବାହା ହେବାକୁ କାହିଁକି ମନା କଲେ? ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।